ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ କାର୍ତ୍ତିକ ପୂର୍ଣ୍ଣିମା ବା ଭୀଷ୍ମ ପଞ୍ଚକ। ଗତକାଲି ଶେଷ ହୋଇଛି ଆଶ୍ୱିନ ମାସର ଶରତ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ କାର୍ତ୍ତିକ ମାସ ବା ଧର୍ମମାସ ରୂପେ ହିନ୍ଦୁ ଧର୍ମରେ ବର୍ଣ୍ଣିତ ଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ପବିତ୍ର କାର୍ତ୍ତିକ ମାସକୁ ଧର୍ମମାସ, ରାଧା ଦାମୋଦର ମାସ, ହବିଷ୍ୟାଳି ମାସ ଏବଂ ଆଉ କେହି କେହି ମଧ୍ୟ ଉକ୍ତ ମାସକୁ ହରିବଂଶ ପଠନ ମାସ ରୂପେ ଗ୍ରହଣ କରିଥାନ୍ତି। କିମ୍ବଦନ୍ତୀ କହେ, ଆଶ୍ୱିନ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ଦେବାଦେବୀ ମନ୍ଦିରରେ ମଙ୍ଗଳ ଆଳତୀ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ପବିତ୍ର କାର୍ତ୍ତିକ ମାସରେ ବକ 5 ଦିନ ବ୍ୟାପୀ ଆମିଷ ଭକ୍ଷଣ କରେ ନାହିଁ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ ରୂପେ ପାଳନ କରାଯାଏ। ଏହି 5 ଦିନ ବୃନ୍ଦାବତୀ ପାଖରେ ପଞ୍ଚବର୍ଣ୍ଣୀ ମୁରୁଜ ପଡ଼େ, କାର୍ତ୍ତିକ ମାହାତ୍ମ୍ୟ ପଠନ କରାଯାଏ। ଗ୍ରାମଦେବତୀଙ୍କ ପାଖରେ ହରିହାଟ ବା ଭାଗବତ ପାରାୟଣ କରାଯାଏ। ଏହି ପବିତ୍ର କାର୍ତ୍ତିକ ମାସରେ ଦେବଦେବ ମହାଦେବଙ୍କର ବଡ଼ ଓଷା ଖୁବ୍ ନିଷ୍ଠାର ସହ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ଚତୁର୍ଦ୍ଦଶୀରେ ଧବଳେଶ୍ୱରଙ୍କର ଗଜଭୋଗ କରାଯାଇଥାଏ। ଏହି ପଞ୍ଚୁକ 5 ଦିନରେ ଗାଁ ଦାଣ୍ଡରେ ହରିନାମ ସଂକୀର୍ତ୍ତନ ସାଙ୍ଗକୁ ମଠ ଓ ମନ୍ଦିରମାନଙ୍କରେ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହବିଷ ଅନ୍ନ ଲାଗି କରାଯାଇଥାଏ। ଏହି ମାସରେ କାକର ସାଙ୍ଗକୁ ଖୁବ୍ ଜୋରରେ ଶୀତ ପଡ଼ିଥାଏ। ମନୁସଂହିତାରେ ଉଲ୍ଲେଖ ଅଛି, କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠି ନଦୀ କିମ୍ବା ସମୁଦ୍ରରେ ପ୍ରାତଃ ସ୍ନାନ କରେ, ତାକୁ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ଇହକାଳରେ ଦେବଲୋକ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକରେ ଦେବ ଦୀପାବଳି, ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ ସହ ପୂର୍ଣ୍ଣିମାରେ ଆକାଶଦୀପ ସନ୍ଧ୍ୟା ସମୟରେ ଲାଗିଥାଏ। ଏହି ପବିତ୍ର ପୂର୍ଣ୍ଣିମାକୁ ରାହସ ପୂର୍ଣ୍ଣିମା ବା ଡଙ୍ଗିଭସା ପୂର୍ଣ୍ଣିମା କୁହାଯାଏ। କଥାରେ ଅଛି, କାର୍ତ୍ତିକ ମାସରେ ଦାନ ଧରମ ଅରଜିବୁ ତୁହି କୋଟି ଯେ ପୁଣ୍ୟ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରମ କରିଲେ ଶୁଭ ସଂକେତ। କାର୍ତ୍ତିକ ମାହାତ୍ମ୍ୟ ଶୁଣିବୁ ତୁହି, ଗୀତାଠାରୁ ପାଠ ଆଉ ଯେ ନାହିଁ। ନାମଟି ତାହାର କାର୍ତ୍ତିକ ମାସ, ଧରମ କରମ ପୁଣ୍ୟର ଫାଶ। ରାହସ ପୂର୍ଣ୍ଣିମା ଶ୍ରୀରାଧା କୃଷ୍ଣ ଖୋଳ କୀର୍ତ୍ତନରେ ମନୋନିବେଶ। ଜୟ ହୋ ଆନନ୍ଦ।